ସମ୍ବଲପୁର ରେଢ଼ାଖୋଲ ପିଏଚ୍ଡି ଅଫିସ୍ ଆଗରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଗୋଟିଏ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ କୌଣସି ଏକ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ବଣିଆବନ୍ଧ ଗାଁର ଗୁଲେଖ ସାହୁ ଚାପି ହୋଇ ପ୍ରାଣ ହରାଇଛନ୍ତି। ଏଥିରେ ଯୁଗଳ ସାହୁ ଆହତ ହୋଇଛନ୍ତି। ଗତ ରାତିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁକୁଡ଼ା ଦେଇ ରେଢ଼ାଖୋଲ ଫେରୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କୌଣସି ଏକ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ପିକଅପ୍ ଭ୍ୟାନ୍ର ସାମ୍ନା ପଟ ନଷ୍ଟ ହେବା ସହ ଡ୍ରାଇଭର ଚାପି ହୋଇଯାଇଥିଲେ। ପୋଲିସ ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ଛିଡ଼ା ହୋଇଥିବା ଗାଡ଼ିଟି ଫେରାର ହୋଇଯାଇଛି। ସମ୍ବଲପୁର ରେଢ଼ାଖୋଲ ପିଏଚ୍ଡି ଅଫିସ୍ ଆଗରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଗୋଟିଏ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ କୌଣସି ଏକ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ବଣିଆବନ୍ଧ ଗାଁର ଗୁଲେଖ ସାହୁ ଚାପି ହୋଇ ପ୍ରାଣ ହରାଇଛନ୍ତି। ଏଥିରେ ଯୁଗଳ ସାହୁ ଆହତ ହୋଇଛନ୍ତି। ଗତ ରାତିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁକୁଡ଼ା ଦେଇ ରେଢ଼ାଖୋଲ ଫେରୁଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କୌଣସି ଏକ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ପିକଅପ୍ ଭ୍ୟାନ୍ର ସାମ୍ନା ପଟ ନଷ୍ଟ ହେବା ସହ ଡ୍ରାଇଭର ଚାପି ହୋଇଯାଇଥିଲେ। ପୋଲିସ ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ପରେ ଛିଡ଼ା ହୋଇଥିବା ଗାଡ଼ିଟି ଫେରାର ହୋଇଯାଇଛି।